ଜୟ ଶ୍ରୀରାମ ଭାଇମାନେ, ଆଜି ଆମେ ଓଡ଼ିଆ ରେସିପିରେ ଚିକେନ ବଟର ମସଲା ଦେଖିବା। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। କଡ଼େଇରେ ଆମେ ତେଲ କିଛି ନେଇ ସେଥିରେ କିଛି ଗରମ ମସଲା ଗୋଟା ପକାଇବା। ସେଥିରେ ପିଆଜ ପକାଇ ଆମେ ଭାଜିବା। 20ରୁ 25 ମିନିଟ୍ ପିଆଜକୁ ଆମେ ଭାଜି ନେବା, ପିଆଜ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଏଠି ଆମର ଲାଲ ହେଇଯାଇଛି, ସେଥିରେ ଆମେ କିଛି ଲୁଣ ଦେଇଦେବା। ପିଆଜକୁ ଆଉ 10 ମିନିଟ୍ ଆମେ ଭାଜି ନେବା, ଯେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ଆମର ବ୍ରାଉନ୍ କଲର୍ ପଳେଇ ଆସିଛି ପିଆଜର। ବର୍ତ୍ତମାନ ଆମେ ରସୁଣ ଦେବା। ରସୁଣକୁ ଆମେ କିଛି ସମୟ ଭାଜି ନେବା, ଯେ ରସୁଣର ଗୋଟେ ହାଲକା ସ୍ମେଲ୍ ଥାଏ, ସ୍ମେଲ୍ଟା କଟିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ଆମେ ଅଦା ଦେବା। ଅଦା ଦେଇକି ତାକୁ 10 ମିନିଟ୍ ଯାଏଁ ଭାଜି ନେବା। ଏଠି ଆମର 10 ମିନିଟ୍ ହେଇଯାଇ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଦେବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେବା। ତାକୁ ଟିକେ ଭାଜି ନେବା। ଚିକେନ ବଟର ମସଲା ଆମର 150 ଲୋକ ପାଇଁ ତିଆରି ହେଉଛି। ବର୍ତ୍ତମାନ ଆମେ ଜିରା ଗୁଣ୍ଡ ଦେବା ମସଲା ଦେହରେ। ତାକୁ କିଛି ସମୟ ଭାଜି ନେବା। ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରନ୍ତୁ ଲାଗିଲା ମୋ ରେସିପି ଆପଣମାନଙ୍କୁ। ଆମେ ଧନିଆ ଗୁଣ୍ଡ କିଛି ଦେବା। ଆମେ ଟିକେ ଭାଜି ନେବା ତାକୁ। ବର୍ତ୍ତମାନ ଆମେ କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲି ଦେବା ଫଳରେ ମସଲାଟା ଭଲ କଲର୍ ଆସିଥାଏ। ସେଥିରେ ଆମେ ଟମାଟୋ ପ୍ୟୁରି ଦେଇଦେଲେ। ତାକୁ କିଛି ସମୟ ଆମେ ମସଲାଟାକୁ ଘାଣ୍ଟି ନେବା, ଛାଡ଼ିଦେବା କିଛି ସମୟ ମସଲା। ଏଠି ଆମେ କାଜୁ ଗ୍ରେଭି କରି ନେଇଛେ। ସେ କଡ଼େଇରେ କିଛି ପାଣି ଦେଇ କାଜୁ ବଟା ଯାଇଥିବା କାଜୁ ଦେଇଦେବା। ସେଥିରେ ଚିନି ଟିକେ, ତେଲ ଟିକେ, ସ୍ୱାଦ ଅନୁସାରେ ଲୁଣ ଫୁଟେଇ ନେଉଛେ। ଆମେ ଚିକେନ୍ ମସଲା କରିବା। ଗୋଟେ ଜାଗାରେ ଦହି କିଛି ଦେଇଦେଲେ। ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା। କଞ୍ଚା ଲଙ୍କା ପେଷ୍ଟ ଦେଇଦେଲେ। ଆମଚୁର ଗୁଣ୍ଡ କିଛି ଦେଲେ। ଆମଚୁର ଦେବା ଫଳରେ ତା ଟେଷ୍ଟ ବଢ଼ିଥାଏ। ଧନିଆ ଗୁଣ୍ଡ ଦେଇଦେଲେ, ଜିରା ଗୁଣ୍ଡ ଦେଇଦେଲେ, କିଚେନ୍ କିଙ୍ଗ ଦେଇଦେଲେ, ମିଟ୍ ମସଲା କିଛି ଦେଲେ, ଚାଟ୍ ମସଲା କିଛି ଦେବା। ଚିକେନ୍ ମସଲା କିଛି ଦେବା ଆମେ। ଲଙ୍କା ଗୁଣ୍ଡ କିଛି ଦେବା। 20 ଗ୍ରାମ ଚାଇନା ସଲ୍ଟ ଦେବା। ଆମେ ସେଥିରେ ହାଲକା ରେଡ଼୍, ହାଲକା ୟେଲୋ କଲର୍ କିଛି ଦେଇଦେବା। ଗରମ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ପ୍ଲେନ୍ ଲୁଣ ଦେଇଛି। ତାପରେ ମୁଁ ବିଟ ଲୁଣ କିଛି ଦେଇଦେବି। ମେଥି ପତ୍ର କିଛି ଦେଇଦେବା। ସେଥିରେ ସୋରିଷ ତେଲ କିଛି ଦେଇଦେବା ଆମେ। ତାକୁ ଆମେ ବର୍ତ୍ତମାନ ଘାଣ୍ଟି ନେବା। ଉପରେ କିଛି କାଶ୍ମୀର ଚିଲି ଦେଇଦେବା। କାଶ୍ମୀରୀ ଦେବା ଫଳରେ ଭଲ କଲର୍ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଆପଣ ଚିକେନ୍ ପାଇଁ ମସଲା ଆମର ପ୍ରସ୍ତୁତ ହେଇଗଲା।
ଏଠି ଆମର ଚିକେନ୍ ଆସିଯାଇଛି। ସେଥିରେ ଆମେ ଭିନେଗାର ଅଳ୍ପ କିଛି, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଟିକେ ଗୋଳେଇ ନେବା। ତାକୁ 10 ମିନିଟ୍ ଛାଡ଼ିଦେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚିକେନ୍ ଚିପୁଡ଼ିକି ଆମେ ମସଲାରେ ପକାଇଦେବା। ଦେଖନ୍ତୁ ଆମର କି ଭାବେ ଚିକେନ୍ ଚିପୁଡ଼ା ଚାଲିଛି। ଏଠି ଆମର ଚିକେନ୍ ସମ୍ପୂର୍ଣ୍ଣ ଚିପୁଡ଼ା ସରିଗଲା, ତାକୁ ଆମେ ଗୋଳେଇ ନେବା। ଚିକେନକୁ ବର୍ତ୍ତମାନ ଆମେ 30 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ। ବର୍ତ୍ତମାନ ଆମର 30 ମିନିଟ୍ ହେଇଯାଇଛି। ଚିକେନ୍ ଆମର ଶିକରେ ଗୁନ୍ଥା ହେଉଛି। ଏଠି ଆମର ଚିକେନ୍ ପୋଡ଼ା ହେଉଛି। ବର୍ତ୍ତମାନ କଢ଼େଇରେ ଆମେ କାଜୁ ଗ୍ରେଭି, ପିଆଜ ଗ୍ରେଭି ଦେଇଦେଲେ। ସେଥିରେ ବିଟ ଲୁଣ କିଛି ଦେଇଦେବା ଆମେ। ସେଥିରେ ଦହି ଗ୍ରାଇଣ୍ଡିଙ୍ଗ କରି ରଖିଥିବୁ, ସେଥିରେ ଦେଇଦେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଦେବା, ସାଧା ଲୁଣ କିଛି ଦେବା, ବଟର୍ ଦେବା। ଆମେ ତାକୁ ଘାଣ୍ଟି ନେବା କିଛି ସମୟ। ରେଡ଼୍ କଲର୍ ଅଳ୍ପ କିଛି ଦେବା। ସେଥିରେ ଆମେ ମେଥି ପତ୍ର ଦେବା। ତାକୁ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରି ଯାଇଛି ମସଲାର। ସେଥିରେ ଆମେ କିଛି ଡାଲଚିନି ଗୁଣ୍ଡ ଦେଲେ, ତାକୁ କିଛି ସମୟ ଫୁଟେଇ ନେଲେ। ବର୍ତ୍ତମାନ ଆମର ପୋଡ଼ା ଯାଇଥିବା ଚିକେନ୍ ସେଥିରେ ପକାଇଦେବା। ତାକୁ କିଛି ସମୟ ଫୁଟେଇ ନେବା। ତାକୁ କିଛି ସମୟ ଫୁଟେଇ ନେଲେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବ ଚିକେନ ବଟର ମସଲା। ଆପଣମାନେ ଚାହିଁଲେ ଭଲ ଘିଅ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଅମୁଲ ଫ୍ରେଶ୍ କ୍ରିମ୍ ଦେଇଦେବା। ଏଠି ପ୍ରସ୍ତୁତ ହେଇଗଲା ଚିକେନ ବଟର ମସଲା।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଜୟ ଶ୍ରୀରାମ।